ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆଜି ଫାଇନାଲ୍ ଆସିଛି ମାଇଣ୍ଡ ଗେମ୍ର ଟ୍ରେଲର। ତ ଭାଇ, କିପରି ଲାଗିଲା ଟ୍ରେଲରଟି? ତ ଚାଲନ୍ତୁ କଥାବାର୍ତ୍ତା ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆଜି ଫାଇନାଲ୍ ଆସିଛି ଟ୍ରେଲର। କିନ୍ତୁ ଭାଇ, ଟ୍ରେଲର ପାଇଁ ଆମେ ବହୁତ ଦିନ ହେବ ୱେଟ୍ କରିଥିଲୁ, କିନ୍ତୁ ଟ୍ରେଲରଟା ବହୁତ ହି ଲେଟ୍ରେ ଆସିଲା। ଭାଇ, ଟିଜର ଉପରେ ଟିଜର, ମାନେ ଲଗାତାର ଖାଲି ଟିଜର 1, ଟିଜର 2 ଏମିତି ଖାଲି ଚାଲୁଥିଲା ଚାଲୁଥିଲା। ଭାଇ, ମୁଁ ଭାବିଲି ଭାଇ, ଟିଜର କେତେ ଆଉ ଟିଜର ପକେଇବ ରେ ଭାଇ, ଜଲ୍ଦି ଟ୍ରେଲରଟା ରିଲିଜ୍ କର। ତ ଆଜି ଫାଇନାଲ୍ ଟ୍ରେଲର ଆସିଛି। 11ଟା ବେଳ କୁହାଯାଇଥିଲା, କିନ୍ତୁ ଆସିଲା ବେଳକୁ 4ଟା ଉପରେ ହେଇଗଲା। ମାନେ 4ଟା ବେଳେ ଆମେ ଲିଙ୍କଟା ପାଇଲୁ, ତ 4ଟା ହେଇଗଲା ପାଖାପାଖି ଆସିବାରେ, ମାନେ ପାଖାପାଖି ବହୁତ ସମୟ ଡିଲେ ହେଇଗଲା। ଟିକେ କ'ଣ ଟେକ୍ନିକାଲ ଇସ୍ୟୁଜ୍ ଥାଇପାରେ ମେ ବି, ତ ଦେଖାଯାଉ, ଜଷ୍ଟ ଅଲିଉଡ୍ ଥିଙ୍ଗସ୍ ତ କହିପାରିବା। ତ ଭାଇ, ଆଜିକା ଡେଟ୍ରେ କହିଲେ ସବୁ ଜିନିଷ ମାନେ 11ଟା 11 ରିଲିଜ୍ ହେଉଛି। ମାନେ ଯାହା ବି ଦେଖିବାକୁ ଗଲେ ଅଲିଉଡ଼ର ସବୁ 11ଟା 11, ମାନେ ମାଲ୍ୟଗିରି ବି ଯାହା ବି ଆସିଲେ ଅପଡେଟ୍ ସବୁ 11ଟା 11। ଆଉ ବର୍ତ୍ତମାନ ମାଇଣ୍ଡ ଗେମ୍ ବି ସେ 11ଟାରେ ଆସିଥିଲା, କିନ୍ତୁ ବର୍ତ୍ତମାନ 4ଟାରେ ଆସିଲା। ଭାଇ, କ'ଣ ଲଜିକ୍ ମୁଁ ବୁଝିପାରୁନି, ଗୋଟେ ଶୁଭ ପାଇଁ ହେଇଥିବ। କିନ୍ତୁ ଭାଇ, ଯାହା ବି ହେଲା, 4ଟା ବେଳେ ଆସିଲା ମାଇଣ୍ଡ ଗେମ୍ର ଟ୍ରେଲର। ତ ଟ୍ରେଲରଟା ଆମେ ଦେଖିଲେ, ତ କିପରି ଲାଗିଲା ଟ୍ରେଲରଟା? ଗୋଟେ ଫର୍ଷ୍ଟ ଓପିନିଅନ୍ ଯଦି କହିବି, ମାନେ ୱିଦାଉଟ୍ ଏନି ଓପିନିଅନ୍ ଯଦି କିଛି ଗୋଟେ ମାଇଣ୍ଡକୁ ପ୍ରଥମେ କ'ଣ ଆସିବ, ତ ସେଇଟା ମୁଁ କହିବାକୁ ଚାହିଁବି। ଟିଜର, ପ୍ରବଳ ଟିଜର ଆସିଲା, ତାପରେ ଭାଇ ଟ୍ରେଲର ଆସିଲା। ତ ଆମେ ଯଦି ଗୋଟେ ଓପିନିଅନ୍ ବନେଇବା, ତାହେଲେ ଆମେ ସେ ଟିଜର ଦେଖିକି ବନେଇବା ଆଉ ତାପରେ ଟ୍ରେଲର ଦେଖିକି ବନେଇବା। କିନ୍ତୁ ମୁଁ କହିବାକୁ ଚାହୁଁଛି କିଛି ଟ୍ରେଲର କିଛି ଏକ୍ସଟ୍ରା ଆମେ ଦେଖିବାକୁ ଏତେ କିଛି ପାଇନି। ଯାହା ଆମେ ଟିଜର ଦେଖିଲେ ସେଇଟା ଖାଲି ଦେଖିବାକୁ ପାଇଛେ। ଆଡିସନ୍ କ'ଣ ଅଛି? ଆଡିସନ୍ ଅଛି କି ଟିକେ ଭଏସ୍ ଆଡ଼୍ ହେଇଛି। ଟିଜର ନମ୍ବର 1ରେ ଜଷ୍ଟ ଖାଲି ଭିଜୁଆଲ୍ସ ଦେଖେଇଥିଲେ, ମନୋଜ ସାଙ୍ଗେ କିଛି ଗୋଟେ ମାନେ ଗୋଟେ ବ୍ୟାକଗ୍ରାଉଣ୍ଡ କିଛି ଗୋଟେ ଭଏସ୍ ଥିଲା, ସେଇଟା ଦେଖିବାକୁ ପାଇଥିଲେ। ତାପରେ ଟିଜର ନମ୍ବର 2 ପରେ ଆମେ କିଛି ଜାଣିପାରିଲେ କି ତାଙ୍କ ମାଇଣ୍ଡ ସେଟ୍ଟା କ'ଣ, ସେ କ'ଣ କ'ଣ ମନ୍ତ୍ର ପଢ଼ୁଛନ୍ତି ଆଉ ନିଜକୁ କେମିତି ଜଷ୍ଟିଫାଏ କରୁଛନ୍ତି ଯାହା ବି ସେ କ୍ରାଇମ୍ କରୁଛନ୍ତି। ତ ସେଇଟା ଆମେ ଟିଜର ନମ୍ବର 2ରେ ଦେଖିଥିଲେ। ଟିଜର ନମ୍ବର 3 ତ ଆସିନି କି ମାନେ ସମ୍ବଲପୁରୀ ଟିଜର ଗୋଟେ ଏବେ ଆସିଥିଲା। ତାପରେ ଭାଇ ଟ୍ରେଲର ଡାଇରେକ୍ଟ ଆସିଛି। ତ ଟ୍ରେଲରରେ ଆମେ କ'ଣ ଦେଖିବାକୁ ପାଇଲେ? ଟ୍ରେଲର ଭାଇ ଟିକେ କଥାବାର୍ତ୍ତା ଦେଖିବାକୁ ପାଇଛେ, କନଭରସେସନରେ ଟିକେ ଟିକେ ହିଣ୍ଟ ପାଇଛେ, କନଭରସେସନରେ ଟିକେ ଟିକେ ଗ୍ଲିମ୍ସ ଆମେ ଦେଖିବାକୁ ପାଇଛେ। ତ ଷ୍ଟୋରି ତ ଭାଇ ସମସ୍ତଙ୍କୁ ଜଣା ଅଛି ଓଡ଼ିଶାରେ, କାହିଁକିନା ସମସ୍ତେ ସେ କେସ୍ଟା ମାନେ ଜାଣିଥିବେ 4 ବର୍ଷ ତଳେ ଯେଉଁ ହେଇଥିଲା। ତ ଭାଇ, କେସ୍ ବିଷୟରେ ସମସ୍ତେ ଜାଣିଛନ୍ତି। ତ କ'ଣ କ'ଣ ଷ୍ଟୋରି, କୋଉଠି କୋଉଠି କ'ଣ ହେଉଛି, ସବୁ ଟ୍ରେଲର ଦେଖିଲା ପରେ ଜଣାପଡ଼ିଗଲା। ବାକି କହିବାକୁ ଗଲେ ଏଥର ୟଶପାଲ ଶର୍ମା, ତାପରେ ତନିକେଲା ଭରାନୀ, ଅତୁଲ କୁଲକର୍ଣ୍ଣି ସାର୍, ତାଙ୍କର ଯେଉଁ ଭଏସ୍ ଅଛି ସେଇଟା ସେ ନିଜେ ଦେଇଛନ୍ତି ଯେହେତୁ, ତ ଟିକେ ଓଡ଼ିଆ କହିଲା ଟାଇମ୍ରେ ଟିକେ ସେ ନ୍ୟାଚୁରାଲ ଭାଇବ୍ଟା ଫିଲ୍ ହେଉଥିଲା, ଡିଫରେଣ୍ଟ ଟିକେ ଲାଗୁଥିଲା। କାହିଁକିନା ସେ ନିଜେ ଓଡ଼ିଆ କହିଛନ୍ତି ନା, ସେମାନେ ନନ୍ ଓଡ଼ିଆ ଯେହେତୁ, ସେ ଓଡ଼ିଆ କହିଲା ମାନେ ଟିକେ ଡିଫରେଣ୍ଟ ତ ଲାଗିବ ନିଶ୍ଚିତ ଭାବେ, ସେଇଟା ଫିଲ୍ ହେଇଛି। ଆଉ ତାପରେ କହିବାକୁ ଗଲେ ଏଥିରେ ଅନୁ ଚୌଧୁରୀ ମ୍ୟାମ୍ ବି ଅଛନ୍ତି, ତ ସବୁ ଜିନିଷ ଦେଖିବାକୁ ପାଇଲେ। ତ ଏଥିରେ ଏଇ ଯେଉଁ ଟ୍ରେଲରଟା ଅଛି, ଟ୍ରେଲରରେ କ'ଣ ଆମେ ଦେଖିବାକୁ ପାଇଛେ? ଭାଇ, ଟ ଟ ଟ ହେଇକି ଟ୍ରେଲର ଆସୁଛି, କାହିଁକିନା ମୁଁ ଭାଇ ପାଟିରୁ ଟିଜର ବାହାରି ଯାଉଛି, କାହିଁକିନା ଏତେ ଟିଜର ଆସିଲା ପରେ ଫାଇନାଲ୍ ଯାଇକି ଟ୍ରେଲର ଆସିଲା। ମାନେ ଆମେ ଏତେ ଅପେକ୍ଷା କଲୁ, ତାପରେ ଯାଇ ଟ୍ରେଲର ଆସିଲା। ମାନେ ଆମେ ଅପେକ୍ଷା ହିଁ କରିନଥିଲୁ। ମାନେ ମୁଁ ତ ଭାଇ ହୋପ୍ ଛାଡ଼ି ଦେଇଥିଲି, ମାନେ ଆଉ କେବେ ଆସିବ। ତାପରେ ଫାଇନାଲି ଆଜି ଆସିଲା, ଭଲ ହେଲା। କିନ୍ତୁ ଭାଇ କଥାଟି ହେଲା ମାନେ ବହୁତ ଲେଟ୍ ହେଇଗଲା। ମାନେ ଯେତିକି ଆସିବ 6 ଦିନ ଆଉ 7 ଦିନ ଅଛି, ତ ଏବେ ଆସୁଛି, ତ ସେଇଟା ଟିକେ ଇଣ୍ଟରେଷ୍ଟଟା ଟିକେ କମିଯାଇଥିଲା। କିନ୍ତୁ ଏବେ ଇଣ୍ଟରେଷ୍ଟଟା ପୁଣି ଥରେ ଜାଗ୍ରତ ହେଲା। ଏଇ ଯେଉଁ ଟ୍ରେଲରଟା ଅଛି, ଏ ଟ୍ରେଲର ସବୁଠୁ ଭଲ ଲାଗିଲା କି ମାନେ ମନୋଜ ମିଶ୍ର ସାଙ୍ଗର ମନୋଜ ମିଶ୍ର ସାର୍ କେମିତି ଭାବନ୍ତି, ତାଙ୍କ ଥଟ୍ ପ୍ରୋସେସଟା ଦେଖିଛନ୍ତି। ଆଉ ଅତୁଲ କୁଲକର୍ଣ୍ଣି ସାଙ୍ଗ ସହିତ ସେ ଯେଉଁ କଥା ହେଇଛନ୍ତି ସେଇଟା ଦେଖେଇଛନ୍ତି। ତାପରେ ମନୋଜ ମିଶ୍ର ସାଙ୍ଗର ଯେଉଁ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ବହୁତ ହି ଭଲ କାମ କରୁଛନ୍ତି। ମାନେ ଏତେ ତାଙ୍କୁ ଯେଉଁ ଡେଡଲି ମେକଅପ୍ ଯେଉଁ କରିଛନ୍ତି ନା, ମାନେ ଲୋକଟାକୁ ଦେଖିଲେ ଲାଗିବ ଏଇଟା ଗୋଟେ ପ୍ରପର ସାଇକୋପାଥ ଲୋକଟା। ମାନେ ୟାକୁ ଇଏ ମାନେ ଇଏ ଆଗରେ ଆସିଲେ କି କ'ଣ ନା କ'ଣ କରିଦେବ, ମାନେ ଇଏ କ'ଣ ଭାବୁଛି କ'ଣ ଆମେ ଜାଣିପାରୁନେ। ତ ସେଇଟା ବି କିଛି ଗୋଟେ କ୍ରିପ୍ଟିକ୍ କାଇଣ୍ଡ ଅଫ୍ ଗୋଟେ ଫିଲ୍ ହେଲା, ମାନେ କାଇଣ୍ଡ ଅଫ୍ ଗୋଟେ ଡିଫରେଣ୍ଟ ଗୋଟେ ସସ୍ପିସିୟସ୍ ଆକ୍ଟିଭିଟି କଲା ଟାଇପ୍ର ଗୋଟେ ଲୋକଟା ଫିଲ୍ ହେଲା। ବାକି ସେ ପ୍ରୋସେସଟା ଯେଉଁ ଦେଖିଛନ୍ତି, କିପରି ସେ ବମ୍ଟା ବନାଇଲେ, କିପରି ପାର୍ସଲ କଲେ, ତ ସେଇ ପ୍ରୋସେସଟା ବି ମୋତେ ଭଲ ଲାଗିଲା ଟ୍ରେଲର ଯେଉଁଟାକି ଦେଖିବାକୁ ପାଇଛେ। ଆଣ୍ଡ ସେ ଯେଉଁ ଫ୍ୟାମିଲି ଉପରେ ଯେଉଁଟାକି ଆଟାକ୍ ହେଇଥିଲା, ତ ସେଇଟା କିପରି ହେଇଥିଲା ତା ବିଷୟରେ ଟିକେ ଟିକେ ଦେଖେଇଛନ୍ତି, ତ ସେଇଟା ଆମେ ଭଲ ଲାଗିଲା ଟିକେ ଦେଖିଲା ପରେ। ଆଉ ତାପରେ ହସ୍ପିଟାଲ ସିନ୍, ତାପରେ ବାକି ଯାହା ଯାହା ଅଛି ସବୁ ସେଇଟା ମାନେ ଆମେ ଦେଖିଥିଲେ ଆଗରୁ ଦେଖିଲେ ଟିଜରରେ, ତ ସେଇଟା କିଛି ନୂଆ ଲାଗିଲା ନାହିଁ। ବାକି ତ ଯାହା ନୂଆ ନୂଆ ଦେଖିଲେ ସବୁ ଏଇଆ କଲି। ତନିକେଲା ଭରାନୀ ସାଙ୍ଗ ଯେଉଁ ଭଏସଟା ଶୁଣିବାକୁ ପାଇଲି, ଭାଇ ମୁଁ ଭାବିଲି ଇଏ କ'ଣ ଏମିତି ଭଏସ୍ ଆସିଛି। ଆରେ ଭାଇ, ତେଲୁଗୁ ଲୋକ ଯଦି ଓଡ଼ିଆ କହିବେ ତାହେଲେ ତ ସେମିତି ହିଁ ଭଏସ୍ ଆସିବ ନା। ନନ୍ ଓଡ଼ିଆ ଲୋକ ଯଦି ଓଡ଼ିଆ କହିବେ ତାହେଲେ ସେମିତି ହିଁ ଲାଗିବ। ଅତୁଲ କୁଲକର୍ଣ୍ଣି ବି ନିଜ ଓଡ଼ିଆରେ ଡବ୍ କରୁଛନ୍ତି, ତ ସେଥିପାଇଁ ତାଙ୍କ ଭଏସ୍ଟା ବି ସେଇଟା ଲାଗିଲା ନନ୍ ଓଡ଼ିଆ ଲୋକ ଯେମିତି ଓଡ଼ିଆ କହନ୍ତି। ଟ୍ରାଏ କରୁଛନ୍ତି, ଭଲ ଟ୍ରାଏ କରୁଛନ୍ତି, କିନ୍ତୁ ଟିକେ ଯାହାହେଲେ ବି ଜଣା ପଡ଼ୁଥିଲା ନନ୍ ଓଡ଼ିଆ ଲୋକ ଓଡ଼ିଆ କହିଲା ଭଳିଆ। କାହିଁକିନା ଆମେ ଯଦି ତେଲୁଗୁ କହିବୁ ତାହେଲେ ତେଲୁଗୁ ଆମେ ଯଦି କହିବୁ ଆମର ବି ତେଲୁଗୁ ଜଣା ପଡ଼ିବନି, କାହିଁକିନା ଆମେ ମାନେ ତେଲୁଗୁ ଯେଉଁ ଶିଖିଛେ ତେଲୁଗୁ ଆମେ ଆରାମସେ କହିପାରିବା। କାହିଁକିନା ଭାଇ ମୁଁ କହିପାରିବି, ଭାଇ ତମେ କହିପାରିବ ନାହିଁ ମୁଁ ଜାଣିନି, ଠିକ୍ ଅଛି। ତ ମୋ କଥା ମୁଁ କହିଦେଲି, ଆପଣଙ୍କ କଥା ମୁଁ ଜାଣିନି। ତ ସେଇ କଥା ମାନେ ଟିକେ ଯଦି ହିନ୍ଦୀରେ ଯଦି ଓଡ଼ିଆ କହିବେ ତାହେଲେ ସେଇଟା ଟିକେ ଫିଲ୍ ହେବନି, କିନ୍ତୁ ଯଦି ତେଲୁଗୁ ଲୋକ ଓଡ଼ିଆ କହିବେ ତାହେଲେ ସେଇଟା ମାନେ ଅଥେଣ୍ଟିକ୍ ଜଣାପଡ଼ିବ। ମୋର ବି ତେଲୁଗୁ ସାଙ୍ଗ ଅଛନ୍ତି ଯିଏକି ଓଡ଼ିଆ କହନ୍ତି, ଜଣା ବି ପଡ଼େନି ସେ ତେଲୁଗୁ ଲୋକ ବୋଲି, ସେ ଏତେ ଭଲ ଓଡ଼ିଆ କହନ୍ତି, ବୁଝୁଛଟି। ଆଉ କିଛିଟା ଓଡ଼ିଆ ସାଙ୍ଗ ଅଛନ୍ତି ଯେଉଁମାନଙ୍କୁ ତେଲୁଗୁ ଜଣା। ଗୋଟେ ବ୍ରହ୍ମପୁରୀ ସାଙ୍ଗ ଅଛି, ସେ ତେଲୁଗୁ ଜଣା। ମୋ ସାଇଡ଼୍ରେ ଗୋଟେ ତେଲୁଗୁ ପିଲା ବସିଥିଲା, ତା ନାଁ କ'ଣ ସ୍ୱାମୀ ରେଡ୍ଡି, ଆଉ ଗୋଟେ କ'ଣ ଥିଲା ଏମିତି ଗୋଟେ ରେଡ୍ଡି ସ୍ୱାମୀ ଏମିତି କ'ଣ ତା ନାଁଟା ଥିଲା। ଆଗ ତ ତାଙ୍କର ଟାଇଟେଲଟା ନାଁ ହୁଏ ନା। ତ ମୋ ସେ ସାଇଡ଼୍ରେ ମୋର ଗୋଟେ ସେ ସାଙ୍ଗଟା ବସିଥିଲା, ଆଦର୍ଶ ପାତ୍ର। ମୁଁ କହିଲି ଭାଇ ଟିକେ ୟା ସାଙ୍ଗେ ଟିକେ କଥା ହେଲୁ। ସିଏ ଭାଇ ତେଲୁଗୁରେ କଥା କହିବା ଷ୍ଟାର୍ଟ ହେଲା। ତାପରେ ସେ କଥା ହେଲା, ମୁଁ ଭାବିଲି କ'ଣ କଥା ହେଉଛି ରେ ଭାଇ। ସେ ତାପରେ ମୋତେ ବୁଝେଇଲା, ଭାଇ ସେ ବ୍ରହ୍ମପୁର ପୁରା ଟୋଟାଲ୍ ତାକୁ ତେଲୁଗୁ ଜଣା। ମାନେ ସେ ପୁରା ମାନେ କହିଲା ମୋ ସାଙ୍ଗମାନେ ସବୁ ତେଲୁଗୁ ସାଙ୍ଗ, ଆମେ ତାଙ୍କ ସହ କଥା ହେଇକି ଆମ ତେଲୁଗୁ ପ୍ରାକ୍ଟିସ୍ ହେଇଛି, ଆମେ କଥା ହଉ।
ତ ସେଇଟା ଭାଇ ମାନେ ଓଡ଼ିଆ ପିଲା ତେଲୁଗୁ କହିଲେ ବି ଯେମିତି ବୁଝା ପଡ଼ୁନି, କିନ୍ତୁ ଏଥିରେ ଟିକେ ଟିକେ ବ୍ରହ୍ମପୁରୀ ଆକ୍ସେଣ୍ଟ ବି ଥିଲା, ଯେମିତି ତେଲୁଗୁ ଲୋକ ଯେମିତି ବ୍ରହ୍ମପୁରୀ ଆକ୍ସେଣ୍ଟ ଯେଉଁ କଥା କହନ୍ତି, ତ ସେଇ ଟାଇପ୍ର ଫିଲ୍ ହେଲା। ବାକି କହିବାକୁ ଗଲେ ଠିକ୍ଠାକ୍ ଅଛି। ଓଡ଼ିଆରେ ଆସିଯାଉଛି, ତେଲୁଗୁରେ ଆସିଯାଉଛି, ତାପରେ ସମ୍ବଲପୁରୀ ଲାଙ୍ଗୁଏଜ୍ ବି ଆସିବାକୁ ଯାଉଛି। ତ ତିନିଟା ଲାଙ୍ଗୁଏଜ୍ ରିଲିଜ୍ ହେଉଛି, ବୋଧ ହୁଏ ହିନ୍ଦୀରେ ଆସିପାରେ। ତ ଦେଖାଯାଉ କ'ଣ ହେଉଛି। ମାନେ ଅକ୍ଟୋବର ଟାଇମ୍ରେ ତ ଭାଇ ଏବେ ତ ଗୋଟେ ଠିକ୍ ଡିସିସନ୍ ନେଇଛନ୍ତି କି ଅକ୍ଟୋବର 6ରେ ରିଲିଜ୍ ହେବ। ଅକ୍ଟୋବର 6ରେ କିଛି ବି ଏତେ ମାନେ କହିବାକୁ ଗଲେ ଏତେ କିଛି ଫିଲ୍ମ ଆସୁନି, ମାନେ କହିବାକୁ ଗଲେ ଏମିତି ଗୋଟେ ଟକ୍କର ଦେଲା ବାଲା ଫିଲ୍ମ ତ ଆଉ ନାହିଁ। ତ ସେଥିପାଇଁ ଅକ୍ଟୋବର 6ଟା ଗୋଟେ ଭଲ ଗୋଟେ ଅକ୍ଟୋବର 6ରେ ଗୋଟେ କ'ଣ କି ଗୋଟେ ଭଲ ଗୋଟେ ରନ୍ ଟାଇମ୍ ପାଇଁ ଗୋଟେ ଭଲ ମିଳିବ, ଗୋଟେ ଭଲ ଗୋଟେ ଅପରଚ୍ୟୁନିଟି ହିସାବରେ ଭଲ ଅପରଚ୍ୟୁନିଟି ମିଳିବ। ଆଉ ତାପରେ ଭାଇ ଅକ୍ଟୋବର 13 ଆସୁଛି ଡଟ୍ ପେନ୍। ତାପରେ ତ ଭାଇ ଆମର ପୁରା ଖେଳ ହେବ ଖତରନାକ, ମଲ୍ଲଗିରି, ତାପରେ ଡିଅର ପୁରୁଷ, ତାପରେ କଟକ ଶେଷରୁ ଆରମ୍ଭ ସବୁ ଖେଳ କରିବେ କେବେ? ଅକ୍ଟୋବର 19। ତ ଭାଇ ଦଶହରା ଟାଇମ୍ରେ ତ ମଜା ହେବ, କିନ୍ତୁ ଦଶହରା ପୂର୍ବରୁ ଯେଉଁ ଟିକେ ଯେଉଁ ମଜା ଅଛି, ତ ସେଇଟା ଆମେ ଫିଲ୍ କରିବା। ତ ଏଇ ଯେଉଁ ଟ୍ରେଲରଟା ଦେଖିଲେ, ୟାର ସବୁଠୁ ବଡ଼ କନସର୍ନ କ'ଣ ଭାଇ? ଖାଲି ପଜିଟିଭ୍ ପଜିଟିଭ୍ କହିକି ମାନେ ଟୋଟାଲ୍ ଭିଡ଼ିଓଟା ସାରିବାର ମୋର ମୋଟିଭ୍ ଆଉ ଜମା ନାହିଁ, କାହିଁକିନା ଭାଇ ଆମେ ଏଠୁ କାହାର ନେବାର ନାହିଁ ବା ଆମକୁ କାହାକୁ ଦେବାର ନାହିଁ। ତ ଆମେ ଆମ ନିଜ ଓପିନିଅନଟା କହିବା। ତ ସେଇଟା ମୁଁ ପରେ ବୁଝିବା ପାଇଲି। ପବନ କରିକି ଡହରାମି କରିକି ଭାଇ କିଛି ହାସିଲ ହେବ ନାହିଁ। ଡହରାମି କରି ଖାଲି ନିଜେ ମାନେ ଖାଲି ଲୋକଙ୍କୁ ଉପରକୁ ଉଠେଇ ଦେବ, କିନ୍ତୁ ସେଇ ଯେଉଁ ଲୋକଙ୍କୁ ଉପରକୁ ଉଠାଉଛ, ସେ କେବେ ଗ୍ରୋ କରିବେ ନାହିଁ। Feedback is necessary. ତ ସେଇଟା ମୁଁ ବୁଝିବାକୁ ପାଇଲି। ତ କଥାଟି ଏହା କି ମାନେ ବର୍ତ୍ତମାନ ସମୟରେ ଆମେ ଯେଉଁ ୱେବ୍ ସିରିଜ୍ ଦେଖୁଛେ, ୱେବ୍ ସିରିଜ୍ ଯେଉଁ ଦେଖୁଛେ ଆମେ ପ୍ରାୟ ଟାଇମ୍ରେ ସବୁ ଗୋଟେ କ୍ରାଇମ୍ ଥ୍ରିଲର କାଇଣ୍ଡ ଅଫ୍ ଗୋଟେ ୱେବ୍ ସିରିଜ୍ ଆମେ ପ୍ରାୟ ଦେଖିବାକୁ ପାଉଛେ। ଆଉ ସେଇ ଯେଉଁ ଜନରାଟା ଅଛି, ସେଇଟା କାଇଣ୍ଡ ଅଫ୍ ଗୋଟେ ସାଚୁରେଟେଡ୍ ହେଇସାରିଛି। ଯେମିତିକି ଡେଲି କ୍ରାଇମ୍ ଦେଖିଥିଲେ, ଯେଉଁ ନିର୍ଭୟା କେସ୍ ଯେଉଁ ହେଇଥିଲା, ଡେଲି କ୍ରାଇମ୍ ନେଟଫ୍ଲିକ୍ସରେ ଯେଉଁ ଦେଖିଥିଲେ, ସେଇଟା ଦେଖିକି ଆପଣ ଫିଲ୍ ହେଲା କି ହଁ ଭାଇ, ଏଇଟା କିଛି ଗୋଟେ ହେଇଛି ଆଉ ଏଇଟା ଆମେ ଦେଖୁଛେ, ମାନେ ଗୋଟେ ଫ୍ୟାକ୍ସନ୍ ଫିଗର୍ସ ଉପରେ କିଛି ଗୋଟେ ଫିକ୍ସନାଲ୍ ୱେରେ ତାକୁ ଯେଉଁ ପ୍ରେଜେଣ୍ଟ କରିଛନ୍ତି, ତ ସେଇଟା ଆମେ କିଛି ଗୋଟେ ଦେଖିବାକୁ ପାଉଛେ। ତ ମାଇଣ୍ଡ ଗେମ୍ ବିଷୟରେ ତ ସମସ୍ତେ ଜାଣିଛନ୍ତି କି କ'ଣ ହେଇଛି କାହାଣୀଟା। ତ କାହାଣୀ ଟୋଟାଲ୍ ଓଡ଼ିଶା ଲୋକ ଜାଣିଛନ୍ତି। 4 ବର୍ଷ ପରେ ଆସୁଛି ଯେହେତୁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ସେଇ ଏଇଟା ବି ଯେଉଁ କ୍ୱାଲିଟି ଯେଉଁ ଡେଲିଭରି କରିଛନ୍ତି, ଯଦି ଆଗରୁ ଆସିଥାନ୍ତା ତାହେଲେ ଭଲ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଫିଲ୍ମ ତଥାପି ଠିକ୍ଠାକ୍ ଲାଗୁଛି। ତଥାପି କହିଲେ ଲୋକମାନେ ଷ୍ଟୋରିଟା ଅଲରେଡ଼ି ଜାଣିଛନ୍ତି ଓଡ଼ିଆ ଲୋକ, କିନ୍ତୁ ବାହାର ଲୋକ ଜାଣିନାହାନ୍ତି, ତାଙ୍କ ପାଇଁ ଏଇଟା ବେଟର୍ ହେଇପାରେ। ତ କଥାଟି ଏହା କି ଗୋଟେ କନସର୍ନ ଅଛି ଯାହାହେଲେ ବି କି ଲୋକ ଯଦି ଇମୋସନାଲି କନେକ୍ଟ କରିବେନି ବା ସେ କାହାଣୀ ସହିତ ଯଦି ଇଣ୍ଟରେଷ୍ଟିଂ ଗୋଟେ ଫିଲ୍ ହେବନି, ଆଉ ସେ କାହାଣୀ ସହିତ ସେ ହୁକ୍ ହେଇକି ରହିବେନି, ଯଦି ଗ୍ଲୁଡ୍ ହେଇକି ରହିବେନି, ଆଉ ଯଦି ମାନେ ସେ ଯେଉଁ କନେକ୍ସନଟା ଯଦି ଫିଲ୍ କରିବେନି, ତାହେଲେ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ପ୍ରୋବ୍ଲେମ୍ ହେବନି କେତେବେଳେ? ଯଦି ଲୋକମାନଙ୍କୁ ଆକ୍ଟିଂ ଭଲ ଲାଗିବ, ଲୋକମାନେ ପ୍ରେଜ୍ କରିବେ ଏବଂ ଲୋକମାନଙ୍କୁ ତାଙ୍କ କାହାଣୀଟାର ଆଉ ସଂଳାପ ଯେଉଁ ଅଛି, ମାନେ ଯେଉଁ ପ୍ରେଜେଣ୍ଟେସନ୍ ଯେଉଁ ଅଛି, ଚିତ୍ରନାଟ୍ୟ ଯେଉଁ ଅଛି, ବାକି ସବୁ ଯେଉଁ ଅଛି, ସବୁ ଜିନିଷ, ସବୁ ଆସ୍ପେକ୍ଟ ଯେଉଁ ଅଛି, ସେଇଟା ଲୋକଙ୍କୁ ଯଦି ଭଲ ଲାଗିବ, ତାହେଲେ ଯାଇକି ଫିଲ୍ମଟା ବେଟର୍ ହେଇପାରିବ। ଷ୍ଟୋରି ଆକାରରେ ଯଦି କହିବା, ତାହେଲେ ବହୁତ ହି ଲେଟ୍ ହେଇଯାଇଛି। ଗୋଟେ କହିବାକୁ ଗଲେ ବହୁତ ହି ଲେଟ୍ ହେଇଯାଇଛି, କାହିଁକିନା ଏତେ ସବୁ କାମ ପରେ, ଏତେ ସବୁ କଣ୍ଟ୍ରୋଭର୍ସି ପରେ, ଏତେ ସବୁ ହେଲା ପରେ ଯାଇକି ଫାଇନାଲ୍ ରିଲିଜ୍ ହେଉଛି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ କଥାଟା ହେଲା, ଏତେ ଯେଉଁ ଲେଟ୍ ହେଇଗଲା, ତ ସେଇଟା ମୋତେ ଲାଗୁଛି ମେ ବି ଗୋଟେ କନସର୍ନ ହେଇପାରେ, ଗୋଟେ ପ୍ରୋବ୍ଲେମ୍ ହେଇପାରିବ କି ଭାଇ କିଛି ଗୋଟେ ହେଇପାରେ, ମାନେ ଏଇଟା କିଛି ଗୋଟେ ମାନେ ଟିକେ ମିକ୍ସଡ ଫିଲିଙ୍ଗସ୍ ଅଛି କି କ'ଣ ହେବ, ଲୋକଙ୍କର ଆକ୍ସେପ୍ଟାନ୍ସ ଉପରେ ଡିପେଣ୍ଡ କରୁଛି। ତ ଭାଇ ଆମେ ତ ଭାଇ ଖୁସି ଅଛୁ କି ମାଇଣ୍ଡ ଗେମ୍ ଆସୁଛି, କିନ୍ତୁ ଲୋକଙ୍କ ଉପରେ ଡିପେଣ୍ଡ କରେ ଲୋକମାନେ କିପରି ଆକ୍ସେପ୍ଟ କରିବେ, କାହିଁକିନା ଟିଜର ବହୁତ ହି ପୂର୍ବରୁ ଆସିଲା। ମନୋଜ ମିଶ୍ର ସାର୍ ଯେଉଁ ଟାଇମ୍ରେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲେ, ତ ସେଇ ଟାଇମ୍ରେ ଟିଜରଟା ଆସିଥିଲା। ଏତେ ଦିନ ପରେ ଆଜି ଫାଇନାଲି ଭାଇ ଟ୍ରେଲରଟା ଆସିଛି, ତ ଟିକେ ଲେଟ୍ ହେଲା ଭଳିଆ ଲାଗିଲା। ତ ଯଦି ତା ପୂର୍ବରୁ ରିଲିଜ୍ ହେଇଥାନ୍ତା, ଟିକେ ବେଟର ଇମ୍ପାକ୍ଟଟା ଫିଲ୍ ହେଇଥାନ୍ତା। ତାପରେ ଲୋକମାନେ ଯେଉଁ ସର୍ଚ୍ଚ କରୁଥିବେ mind game, mind game, mind game, ଲୋକମାନଙ୍କ ବି ଇଣ୍ଟରେଷ୍ଟ କମିଲା। ଭାଇ ମାଇଣ୍ଡ ଗେମ୍ ସେ ସର୍ଚ୍ଚ କରୁଛି, ଭାଇ କିଛି ନୂଆ ଆସୁନି, ନୂଆ ଅପଡ଼େଟ୍ କିଛି ନାହିଁ। ତ ବର୍ତ୍ତମାନ ଲୋକମାନେ ଇଣ୍ଟରେଷ୍ଟଟା ଜାଗ୍ରତ ହେବ, କିନ୍ତୁ ବର୍ତ୍ତମାନ ଯେଉଁ 7 ଦିନ 6 ଦିନ ଯେଉଁ ଅଛି, ଏ ଭିତରେ କେତେ ଆଉ ଇଣ୍ଟରେଷ୍ଟ ଜାଗ୍ରତ ହେବ? ତ ସେଇଟା ବି ଗୋଟେ ଟାଇପ୍ର କନସର୍ନ ଫିଲ୍ ହେଉଛି। ତ ଏତେ ସବୁ କନସର୍ନ ସହିତ ବାକି ଯାହା ବି ଲାଗିଲା ଆପଣମାନଙ୍କୁ କହିଲି। କଲର୍ ଗ୍ରେଡ଼ିଂ ଫେଡ଼ିଂ ବିଷୟରେ ଆଉ କିଛି କଥା କହିବାର ନାହିଁ। ଏଡ଼ିଟିଂ ଫେଡ଼ିଂ ବିଷୟରେ ଆପଣ ତ ଜାଣିଛନ୍ତି, ଟିଜର ଟାଇମ୍ରେ ବ୍ରେକ୍ଡାଉନ୍ ବି କରିଥିଲି, ସବୁ କରିଥିଲି। ଆଉ କେତେ ଥର କରିବା ଭାଇ, ଗୋଟେ ଟାଇପ୍ର ଭିଡ଼ିଓ କେତେ ଥର କରିବା? ତ ଜଷ୍ଟ ସେମିତି ଗୋଟେ ଓପିନିଅନ୍ ଥିଲା, କନସର୍ନ ଥିଲା, ଆଣ୍ଡ ଆମର ବି ସେୟାର କଲି କ'ଣ କ'ଣ କେମିତି ଲାଗିଲା ଆଉ କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ, ତା ବିଷୟରେ ଆମେ ଡିସ୍କସ୍ କଲେ ୱିଦାଉଟ୍ ଏନି ପବନ, ୱିଦାଉଟ୍ ଏନି ଡହରାମି, ଗୋଟେ ପ୍ରପର୍ ଗୋଟେ ୱେରେ ଗୋଟେ କଥାବାର୍ତ୍ତା କଲେ। ତ ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ସରିବିସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲା, ନମସ୍କାର, ଧନ୍ୟବାଦ।